ସରଗରମ ବିହାର ରାଜନୀତି, ପଲଟି ପାରନ୍ତି ପଲଟୁରାମ। ଏନ୍ଡିଏ ଛାଡ଼ିବେ କି ନୀତିଶ କୁମାର? ନୀତିଶକୁ ଲାଲୁ ଯାଦବଙ୍କ ବଡ଼ ଅଫର। ଇଣ୍ଡି ମେଣ୍ଟକୁ ଫେରିବାକୁ ଆସିଲା ଅଫର। ସରଗରମ ହେଲାଣି ବିହାର ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନ୍ଡିଏ ଛାଡୁଥିବା ଖବର ଚର୍ଚ୍ଚା ଭିତରେ ନୀତିଶକୁ ବଡ଼ ଅଫର ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟକୁ ଫେରିବାକୁ ପ୍ରସ୍ତାବ ଦେଇଛନ୍ତି। ଲାଲୁଙ୍କ ଏହି ଅଫରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷ ଅବସରରେ ଲାଲୁ ଯାଦବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା, ସେ ଚାହିଁଲେ ଆସିପାରିବେ। ଲାଲୁ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରିଛୁ। ତେବେ ଲାଲୁଙ୍କ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ କୁମାର। ତେବେ ପୂର୍ବରୁ ଦଳ ବଦଳାଇବା ନେଇ ନୀତିଶଙ୍କ ନାଁରେ ରେକର୍ଡ ରହିଛି। ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇ ଦିଅନ୍ତି। ବାରମ୍ବାର ଏମିତି କରିବାର ନଜିର ମଧ୍ୟ ରହିଛି। ତେଣୁ ଲାଲୁ ଯାଦବଙ୍କ ଅଫର ନୀତିଶ ଏନ୍ଡିଏ ଛାଡୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ସେପଟେ କିଛିଦିନ ହେବ ନୀତିଶ ଗଣମାଧ୍ୟମରୁ ନିଜକୁ ଦୂରେଇ ରଖୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନରେ ଶେଷ ଦର୍ଶନ ଲାଗି ପହଞ୍ଚିଥିଲେ ନୀତିଶ। ଏ ସମୟରେ ମନମୋହନଙ୍କ ପରିବାର ସହ ଅନେକ କଂଗ୍ରେସ ନେତାଙ୍କୁ ଭେଟିଥିଲେ, କିନ୍ତୁ ଏନ୍ଡିଏର ନେତାଙ୍କ ସହ ସେମିତି ନଜର ଆସିନଥିଲେ। ପୂର୍ବରୁ ଦିଲ୍ଲୀରେ ଅମିତ ଶାହା ଡାକିଥିବା ବୈଠକରେ ମଧ୍ୟ ସାମିଲ ହୋଇନଥିଲେ ନୀତିଶ। ଯେହେତୁ କେନ୍ଦ୍ର ସରକାରରେ ନୀତିଶଙ୍କ ସମର୍ଥନ ରହିଛି, ତେଣୁ ନୀତିଶ ନଯିବା ରାଜନୀତିକୁ ଆହୁରି ସରଗରମ କରିଛି। ନୀତିଶ ଅସନ୍ତୋଷ ହେବାର ଅନ୍ୟ ଏକ କାରଣ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଜେଡିୟୁ ଲଢ଼ିବାକୁ ଇଚ୍ଛା ରଖିଥିଲେ ବି ଏନ୍ଡିଏ ସିଟ୍ ଭାଗବଣ୍ଟାକୁ ସଫା ସଫା ମନା କରିଦେଇଛି। ଏବେ ପ୍ରଶ୍ନ ଉଠୁଛି, ପୁଣି ପଲଟି ମାରିବେ କି ପଲଟୁରାମ? ଏନ୍ଡିଏ ଛାଡ଼ି ଇଣ୍ଡି ମେଣ୍ଟକୁ ଯିବେ କି ନୀତିଶ? ଆରଜେଡି ସହ ମିଶାଇବେ କି ହାତ? ଏନ୍ଡିଏ ଛାଡ଼ିବେ ନୀତିଶ, ପୁଣି ପଲଟି ମାରିବେ କି ପଲଟୁରାମ? ନୀତିଶକୁ ବଡ଼ ଅଫର ଦେଲେ ଲାଲୁ। ନୀତିଶଙ୍କ ପାଇଁ ଇଣ୍ଡି ମେଣ୍ଟ ଦ୍ୱାର ଖୋଲା। ଲାଲୁ ନୀତିଶଙ୍କ ମଧ୍ୟରେ ପୁଣି ଥରେ ମେଣ୍ଟ ନେଇ ଚର୍ଚ୍ଚା। ଯାଦବ ଏବଂ କୁମାର ବଡ଼ ଭାଇ ଛୋଟ ଭାଇ ଭାବରେ ମଧ୍ୟ ବେଶ ଜଣାଶୁଣା। ନୀତିଶ କୁମାର ଗତ ଦଶନ୍ଧିରେ ଆରଜେଡି ସହ ଦୁଇଥର ମେଣ୍ଟ କରି ଅଲଗା ହୋଇଛନ୍ତି। 2024ରେ ମହାମେଣ୍ଟରୁ ଅଲଗା ହୋଇ ଏନ୍ଡିଏରେ ସାମିଲ ହୋଇଥିଲେ ନୀତିଶ। Bureau report, ASPN news.